ମୋର ମନେ ହେଉଛି ଯେ ପ୍ରାକୃତିକ ବିପର୍ଯ୍ୟୟର ପାର୍ମାନେଣ୍ଟ ଆଡ୍ରେସ୍ ଓଡ଼ିଶା ହେଇଯାଇଛି। ଯେବେ ବି ମଣିଷ ଯେମିତି ଘର ବାହାରିଲେ ଅତିଥି ଘରକୁ ଯାଏ, ଇଏ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ସିଜନ୍ ଆରମ୍ଭ ହେଲା କ୍ଷଣି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ବାତ୍ୟାକୁ ଓଡ଼ିଶା ଦିଶେ, ବନ୍ୟାକୁ ଓଡ଼ିଶା ଦିଶେ। ତେଣୁ ଏଥିରେ ଆମେ ଏତେ ଅଭ୍ୟସ୍ତ ହେଇଗଲୁଣି ଯେ ଆମେ ଯେମିତି ସେନାବାହିନୀରେ ଯୁଦ୍ଧ ନହେଲେ ମଧ୍ୟ ପ୍ରତ୍ୟେକ ଦିନ ନିଜକୁ ପ୍ରସ୍ତୁତ କରୁଥାନ୍ତି ଭାରତୀୟ ସେନା, ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ସେ କ୍ରମରେ ପ୍ରତ୍ୟେକ ଦିନ ନିଜକୁ ପ୍ରସ୍ତୁତ କରୁଥାଏ। ଏବଂ ଏବେ ବାତ୍ୟା 1000 କିଲୋମିଟର ଭୂପୃଷ୍ଠରୁ ଦୂରରେ ଅଛି, ଆଣ୍ଡାମାନ ପାଖରେ ଅଛି। ସେଟା ଲଘୁଚାପରେ ପରିଣତ ହେଲାଣି ଏବଂ ତା ପାଖରେ ଆଉ ଗୋଟେ ଘୂର୍ଣ୍ଣି ବାତ୍ୟା ବଳ ମଧ୍ୟ ସୃଷ୍ଟି ହେଇଛି। ଇଏ ଦୁହେଁ ଧୀରେ ଧୀରେ କରି ଆଗକୁ ବଢ଼ିଲା ବେଳକୁ ପାଣିପାଗ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି ଯେ ଦୁଇଟା ଯାକ ଲଘୁପାତ ଅବପାତରେ ପରିଣତ ହେଇକରି ଯଦି ଦୁଇଟା ପୁଣି ଯୋଡ଼ି ହେଇଯିବ, ତାହେଲେ ହୁଏତ ତାର ପ୍ରଭାବ ଅଧିକ ହେବ। ଏବେ ସମ୍ଭବତଃ ତାମିଲନାଡ଼ୁ ଏଥିରେ ପ୍ରଭାବିତ ହେବ ବ୍ୟାପକ ଭାବରେ। ଯଦି ଟିକେ ଦିଗ ପରିବର୍ତ୍ତନ ହେଲା, ତାହେଲେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପ୍ରଭାବିତ ହେବ। ଏବେ ଉଭୟ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛନ୍ତି।